ପରିଚୟଟା ଦେଇ ଦିଅନ୍ତୁ।
ମୋ ନାଁ ଶଶିଶେଖର ବେହେରା। ଏ ଫାର୍ମ ଲୋକେସନ୍ ହେଉଛି ଜରିପାଟଣା, ଭୁବନେଶ୍ୱର।
ତ ଭାଇ, ଆପଣ କେତେ ବର୍ଷ ହେଲାଣି ଫାର୍ମଟାକୁ ଚଲେଇଲେଣି?
ଏ ଫାର୍ମଟା ହେଉଛି ମୋର 3 ମାସ ହେଲାଣି ମୁଁ ଆରମ୍ଭ କରିଛି ଏବେ। ଆଜ୍ଞା।
ଆଉ ତାହେଲେ ଫାର୍ମରେ ଏବେ କେତେ ବାର୍ଡ ଅଛନ୍ତି ଏବେ?
ଫାର୍ମ ଏବେ ମୋର 200 ପାଖାପାଖି ସୋନାଲି ବାର୍ଡ ଅଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ବ୍ରିଡ୍ ରଖିଛନ୍ତି ଆପଣ?
ସୋନାଲି ଅଛି, ତାପରେ ମୋର ଅକ୍ସିଲ ଅଛି, ତାପରେ ହେଉଛି ସିଲ୍କି ଅଛି। ହଁ, ଏମିତି ଅଛି ଆଉ।
ତ ଭାଇ, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ମାନେ କ'ଣ ପାଇଁ ଏଇ ବ୍ରିଡର ଆପଣ କୁକୁଡ଼ା ଚୁଜ୍ କଲେ?
ମାନେ ଆକ୍ଚୁଆଲି ଦେଖନ୍ତୁ, ସୋନାଲି କୁକୁଡ଼ା କ'ଣ କି ମାନେ ସେ ଦେଶୀ ପ୍ରଜାତି କୁକୁଡ଼ା। ତ ତାର ରୋଗ ରେଜିଷ୍ଟାନ୍ସଟା ଅଧିକା, ରୋଗ ବାଗ ଏତେ ହୁଏନି, ଆଉ ତାର ମାର୍କେଟ ଭ୍ୟାଲ୍ୟୁ ବହୁତ ବଢ଼ିଆ। ସେଇପାଇଁ।
ଆପଣ ଏବେ ଯୋଉ କୁକୁଡ଼ା ମାନେ ରଖିଛନ୍ତି, ସେମାନେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଛନ୍ତି? ସମସ୍ତଙ୍କୁ ଭ୍ୟାକ୍ସିନ ଦିଆହେଇଛି ପ୍ରପରଲି?
ହଁ, ତାଙ୍କୁ ସବୁ ଭ୍ୟାକ୍ସିନ୍ ଦିଆହେଇଛି। ମୁଁ ତ 15 ଡେଜ୍ର କୁକୁଡ଼ା ଆଣିଥିଲି। ତାଙ୍କୁ ଲସୋଟା ଦିଆହେଇଛି, ଗମ୍ବୋରୋ ଭ୍ୟାକ୍ସିନ୍ ସବୁ ଦେଇ ଦିଆହେଇଛି।
ଆଚ୍ଛା, ତ ତାଙ୍କର ସବୁ ଭ୍ୟାକ୍ସିନ କମ୍ପ୍ଲିଟ କରାହେଇଯାଇଛି?
ଆଜ୍ଞା।
ତ ଏବେ 200ଟା କୁକୁଡ଼ା ରଖିଛନ୍ତି, ଆଉ ଖାସ କରିକି ସୋନାଲି ତାଙ୍କର ଅଧିକା ଅଛି। ତ ଏବେ ତାଙ୍କର ମାସକର ପାଖାପାଖି ବାର୍ଡ ହେଇଯିବ, ମାସକର ହେଇଯିବ ତ?
2 ମାସ, 2.5 ମାସ ହବ।
2.5 ମାସ ଖଣ୍ଡେ ହବ। ଯେହେତୁ ଫ୍ରି ରେଞ୍ଜରେ ରହିଛନ୍ତି, ତ ତାଙ୍କର ଗ୍ରୋଥ ଧୀରେ ଧୀରେ ହେଉଛି। କିନ୍ତୁ ଫ୍ରି ରେଞ୍ଜରେ ରଖିଲେ ତାଙ୍କର କ'ଣ କ'ଣ ତାର ସୁବିଧା, ତ ଫ୍ରି ରେଞ୍ଜ ବିଷୟରେ ଚାଲନ୍ତୁ ଜାଣିବା। ତ ଆପଣ ଫ୍ରି ରେଞ୍ଜରେ ଯୋଉ ରଖିଛନ୍ତି, ଆପଣଙ୍କୁ କେତେ ମାନେ ଗୋଟେ ଦିନରେ କେତେ ଆପଣଙ୍କର ଫିଡ୍ ଖର୍ଚ୍ଚ ହେଉଛି?
ଗୋଟେ ଦିନରେ ପାଖାପାଖି ଆମର 7-8 କିଲୋ ଫିଡ୍ ଯାଉଛି। ଆଉ ଆମର ଯୋଉ ୱେଷ୍ଟେଜ ଅଛି, ପରିବା ଫରିବା ଯୋଉ ହେଇଗଲା, ତାକୁ ଆମେ ଦଉଛୁ ଆଉ ଚଲାବୁଲା କରୁଛନ୍ତି।
ଆଚ୍ଛା, ତ ତାଙ୍କର ତା ମାସକୁ ଆପଣଙ୍କର ତାହେଲେ ଦେଢ଼ଟାରୁ 2ଟା ତାଙ୍କର ଏବେ ଯାଉଛି ଫିଡ୍। ଆଉ ତାଙ୍କର ଯେତିକି ୱେଷ୍ଟେଜ ପନିପରିବା ଅଛି, ଯେତେ ଇଏ ଅଛି, ତ ସେଗୁଡ଼ା ସବୁ ଦେଇକି ତାକୁ ଫ୍ରି ରେଞ୍ଜରେ ତାଙ୍କୁ ପାଳୁଛନ୍ତି, ତ ତାଙ୍କର ଦାନା କଷ୍ଟିଂଟା କମି ଯାଉଛି। ଆଉ କ'ଣ ବେନିଫିଟ୍ ହେଉଛି ଫ୍ରି ରେଞ୍ଜରେ?
ଫ୍ରି ରେଞ୍ଜରେ ଆପଣଙ୍କର ଚିକେନ ଟେଷ୍ଟଟା ବହୁତ ଭଲ ରହିବ। ଦେଶୀ ଭଳିଆ ରହିବ ଆଉ।
ଦେଶୀ ଭଳିଆ ରହିବ। ଆଉ ଆପଣଙ୍କର ଏବେ ମୋର୍ଟାଲିଟି କେତେ କ'ଣ ହେଇଛନ୍ତି ମାନେ ଷ୍ଟାର୍ଟିଂରୁ?
ତିନିଟା ଖଣ୍ଡେ ହେଇଛି।
ତିନିଟା ଖଣ୍ଡେ ଟୋଟାଲ, ମାନେ ଯେତେବେଳୁ ପାଳିଛନ୍ତି ତିନିଟା। ଭାଇ, ଏବେ ଆପଣ ଯୋଉ ଦାନା ଦଉଛନ୍ତି ଦିନକୁ, ତ ସକାଳେ କେମିତି କ'ଣ ଦାନା ଦଉଛନ୍ତି? ଦାନା ହଉ କି କ'ଣ କ'ଣ ଦଉଛନ୍ତି ସକାଳେ?
ସକାଳେ ଦେଖନ୍ତୁ, ଆମର ଦାନା ଫିଡ୍ ଦିଆହଉଛି। ତାପରେ ଆମର ଯେତିକି ପରିବା ୱେଷ୍ଟେଜ ହେଇଗଲା, ତାକୁ ଦିଆହଉଛି ଆଉ ସକାଳ ସନ୍ଧ୍ୟା ଯିବା ଦିଆହଉଛି ଆଉ।
ମାନେ ମାର୍କେଟରୁ ଆପଣ ନିଜେ ଆସୁଛନ୍ତି?
ମାର୍କେଟ ଯାହା, ହଁ। ଯାହା ୱେଷ୍ଟେଜ ଆସୁଛି ସେ ଦିଆହଉଛି ଆଉ।
ତ ୱେଷ୍ଟେଜରେ ଆପ୍ରୋକ୍ସିମେଟଲି ଆପଣଙ୍କୁ କ'ଣ କ'ଣ ମାନେ ଅଧିକା ଆପଣଙ୍କୁ ମିଳୁଛି ଦାନାରେ?
ୱେଷ୍ଟେଜ ଦେଖନ୍ତୁ, ଯାହା ୱେଷ୍ଟେଜ ତାକୁ ତ ଦିଆହଉଛି। ମେନଲି ଆମେ ଟମାଟୋ, କଖାରୁ, ଲାଉ, ଶାଗ ଏଗୁଡ଼ା ସବୁ ଦଉଛୁ ଆଣିକି ଆଉ।
ଆଚ୍ଛା, ତ ସେଗୁଡ଼ା ସବୁ ୱେଷ୍ଟେଜରେ ମିଳିଯାଉଛି?
ସେ ସବୁ ଆଜ୍ଞା।
ଆଚ୍ଛା, ତ ଆପଣ ତାକୁ କାଟିକି ଦଉଛନ୍ତି ନା ଡାଇରେକ୍ଟ ଆଣିକି ତାଙ୍କୁ?
ନା, ତାଙ୍କୁ ଡାଇରେକ୍ଟ ପକେଇ ଦିଆହଉଛି।
ଡାଇରେକ୍ଟ ପକେଇଦେଲେ ସେମାନେ ଖାଇ ଦଉଛନ୍ତି।
ଆଜ୍ଞା।
ତ ଭାଇ, ଏବେ ଅଣ୍ଡା ପ୍ରଡକ୍ସନ ଆପଣଙ୍କର ଏବେ କେତେ ହଉଛି ଦିନକୁ?
ଅଣ୍ଡା ଆକ୍ଚୁଆଲି ଏବେ ନୂଆ ନୂଆ ଦଉଛନ୍ତି, ତିନିଟା କି ଚାରିଟା ଆମର ଅଣ୍ଡା ପ୍ରଡକ୍ସନ ହଉଛି।
ହୁଁ ହୁଁ
ତ ତାଙ୍କର ଏଜ୍ ହେଇନି, 2 ମାସ ପରେ ଯୋଉ ଏଜ୍ ହେଇଯିବ, ତାପରେ ଫୁଲ୍ ପ୍ରଡକ୍ସନ ପଳେଇ ଆସିବ ଆଉ।
ଆଚ୍ଛା, ତ ଏବେ ଯୋଉ ଅଣ୍ଡା ଆପଣଙ୍କର ବାହାରୁଛି, ତ ଦିନକୁ ଯୋଉ ଚାରିଟା ପାଞ୍ଚଟା ଲେଖା ବାହାରୁଛି, ତ ଏବେ ଆପଣ କୋଉଠି ସେଲ୍ କରୁଛନ୍ତି, କେମିତି କରୁଛନ୍ତି?
ଅଣ୍ଡା ଯୋଉ ତିନି ଚାରିଟା ବାହାରୁଛି, ଆମର ଗାଁ ଲୋକ ଆସିକି, ପାଖାପାଖି ଯୋଉ ଗାଁ ଲୋକ ଅଛନ୍ତି, ସେମାନେ ଆସି ନେଇଯାଉଛନ୍ତି ଡେଲି।
ଆଚ୍ଛା, ଆପଣଙ୍କର ଯେତେବେଳେ ଆପଣ ଯୋଉ କହୁଥିଲେ ଏବେ ଯେ ଆପଣଙ୍କର ବାହାରିବ ଅଣ୍ଡା ଆଗକୁ 2-3 ମାସ ପରେ 50-100ଟା ଖଣ୍ଡେ ବାହାରିବ ପର ଡେ, ତ ତାର ଆପଣ କିଛି ତାର ମାର୍କେଟିଂ କରିଛନ୍ତି ନା କରିନାହାନ୍ତି?
ନା, ତା ମାର୍କେଟିଂ କରିନୁ। ଆମର ପାଖାପାଖି ସବୁ କାଉଣ୍ଟର ସବୁ ଅଛି, ତାଙ୍କ ସହିତ ଆମେ କଥା ହେଇଛୁ। ହଁ, ପ୍ରଡକ୍ସନ ହେବ, ସେମାନେ ନେବେ ବୋଲି କହିଛନ୍ତି ସବୁ ଆଉ।
ଆଚ୍ଛା, ତ ଏବେ ଯୋଉ ଗୋଟେ ଅଣ୍ଡା ଦଉଛନ୍ତି ଆପଣ, ତାର କେତେ ପ୍ରାଇସ୍ ରହୁଛି ଅଣ୍ଡାର?
ସେ 10 ଟଙ୍କା ଲେଖା ନିଆଯାଉଛି।
10 ଟଙ୍କା ଲେଖା ଦିଆଯାଉଛି। ତ ଏବେ ଯୋଉ ତାଙ୍କର ଅଣ୍ଡା ପ୍ରଡକ୍ସନ ହଉଛି, ତାଙ୍କର ଗୋଟେ ଦେଶୀ ଅଣ୍ଡାକୁ ସେ 10 ଟଙ୍କା ଦଉଛନ୍ତି, ଯୋଉଟା କି ଭେରି ଫେୟାର ଏନଫ୍। କାରଣ ମୁଁ ବି ଯୋଉ ଆମ ଫାର୍ମରେ ଅଣ୍ଡା ଗୁଡ଼ା ଦଉଛି, ତ 10 ଟଙ୍କା ଲେଖା ଦଉଛି। କାରଣ ବ୍ରଏଲର ଯଦି 8 ଟଙ୍କା, ତ ଆରାମସେ ଦେଶୀ କୁକୁଡ଼ା ଆମର 10 ଟଙ୍କାରେ ଆରାମସେ ନେଇଯିବେ ହୋଲସେଲରେ। ଆଉ ଯଦି ସେମାନେ ବାହାରେ ବିକିବାକୁ ଚାହୁଁଛନ୍ତି, ତାକୁ ରେଟ୍ ବଢ଼େଇକି ବିକିପାରିବେ, କିନ୍ତୁ ହୋଲସେଲରେ 10 ଟଙ୍କାରେ ବହୁତ ଭଲ ଅଛି। ତ ଆପଣ ଏପର୍ଯ୍ୟନ୍ତ କିଛି ବଡ଼ କୁକୁଡ଼ା ବିକିଲେଣି ନା ବିକି ନାହାନ୍ତି ତା ପାଇଁ?
ନା, ଏବେ ଆମେ କିଛି ଗଞ୍ଜା 10ଟା ଖଣ୍ଡେ ବିକି ଦେଇଛୁ।
ଆଚ୍ଛା, ତ ତାର ପ୍ରାଇସ୍ କ'ଣ, ମାନେ ଏମିତି ଗୋଟିକିଆରେ ପୁରା ବିକିଦେଲେ?
ହଁ, ଗାଁ ବାଲା ଆସି ନେଇଛନ୍ତି, 400 ଟଙ୍କା କେଜି ହିସାବ ନେଇଛନ୍ତି।
ଓ, କେଜି ହିସାବ, ମାନେ ଓଜନ ହିସାବରେ ଆପଣ ବିକୁଛନ୍ତି। ଆଚ୍ଛା, ଏଇ ପତ୍ର ଗୁଡ଼ା ସେମାନେ ଖାଇ ଦଉଛନ୍ତି ନା ସେମାନେ?
ନା, ଆକୁ ବି ସେମାନେ ବେଳେ ବେଳେ ଖାଇଦିଅନ୍ତି ସବୁ। ଆଜ୍ଞା, ଚରାବୁଲା କରି ଘାସ ଫାସ ବି ଖାଉଛନ୍ତି।
ହୁଁ, ହୁଁ। ଆଚ୍ଛା। ତ ଏଇଟା ଯୋଉ ଆପଣଙ୍କର ଯୋଉ ଫାର୍ମଟା ବନେଇଛନ୍ତି, ଏଇଟା କେତେ ତାର ସ୍କୋୟାର ଫିଟ୍ ହେଇଥିବ ଏଇଟା?
ଏଇଟା ସ୍କୋୟାର ଫିଟ୍ ହଉଛି 5000 ସ୍କୋୟାର ଫିଟ୍ ଅଛି ମାନେ।
5000 square ତ ଏବେ ଯୋଉ ଫାର୍ମଟା ଆପଣ କରିଛନ୍ତି, ତ ସେଟା ତାର କେତେ ବା ତାର ଡାଇମେନସନ ଏବେ ଅଛି?
ହଁ, ପଛକୁ ବି ଅଛି ଆମର। ଆମର ଲମ୍ବା ଅଛି 80, ଏ ଯୋଉ 40 ସ୍କୋୟାର ଫୁଟ। ଆଉ ଓସାର ଅଛି ଆମର 20 ଆଉ।
ହଁ, ତ ତାମାନେ ଆପଣ 40ରେ 20 800 square ଫୁଟରେ ଭାଇ ଆମର ତାଙ୍କର ଫାର୍ମ ବନେଇଛନ୍ତି।
40ରେ 20, 800 square feet।
ଆଉ ଏଇଟା ଯୋଉ ତାର ଫ୍ରି ସ୍ପେସ୍ ତାଙ୍କୁ ଫ୍ରି ରେଞ୍ଜ ପାଇଁ ରଖିଛନ୍ତି, ଇଏ କେତେ ରଖିଛନ୍ତି?
ଇଏ ପାଖାପାଖି 2000 ସ୍କୋୟାର ଫିଟ୍ ହେଇଯିବ।
2000 ସ୍କୋୟାର ଫୁଟ ହେଇଯିବ।
ଆଜ୍ଞା।
ଆଚ୍ଛା, ତ ଏଠି ଆପଣ ଗଛ ଫଛ ବି ଲଗେଇଛନ୍ତି। ଆପଣ ଏବେ ଯୋଉମାନେ ନୂଆ ଏବେ ଆମ ଯୋଉମାନେ ଦର୍ଶକ ଦେଖୁଛନ୍ତି, ଏବେ ଯୋଉମାନେ ନୂଆ ଏବେ ଫ୍ରି ରେଞ୍ଜ କରିବାକୁ ଚାହୁଁଛନ୍ତି, କାରଣ ମତେ ବହୁତ ସାରା କମେଣ୍ଟସ ଆସିଥିଲା କି ଫ୍ରି ରେଞ୍ଜ କେମିତି କରାହବ, ଫ୍ରି ରେଞ୍ଜରେ ମାନେ କଣ ଲାଭ, କଣ ଇଏ। ତ ଆମେ ତ ଏସବୁ ବିଷୟରେ କଥା ହେଇଗଲେ। ତ ଫ୍ରି ରେଞ୍ଜ ଷ୍ଟାର୍ଟ କରିବା ପାଇଁ ତାକୁ ମିନିମମ୍ କେତେ ଜାଗା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ଫ୍ରି ରେଞ୍ଜ ତ ଜଣେ ଘର ପଛପଟେ ବି କରିପାରିବ। ଆଉ ଫ୍ରି ରେଞ୍ଜ ବିଷୟରେ ତ ମୋଠୁ ବେଟର ଆପଣ ଜାଣିଛନ୍ତି, କାରଣ ଆପଣଙ୍କ ଭିଡ଼ିଓ ସବୁ ଦେଖିକି ମୁଁ ସବୁ ଶିଖିଛି ଏଗୁଡ଼ା। ତେଣୁ ଯୋଉ ନୂଆ ଚାଷୀମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ଫଲୋ କରିବା ଦରକାର। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆଣିଲେ ଫ୍ରି ରେଞ୍ଜ ବିଷୟରେ ସେମାନେ ଅଧିକ ଜାଣିପାରିବେ।
ତ ମୁଁ ଆଶା କରୁଛି କି ଆହୁରି ବଡ଼ ବଡ଼ ଫ୍ରି ରେଞ୍ଜ ଫାର୍ମ ଯାହା ଯୋଉଠି ଅଛି, ତ ସେମାନଙ୍କ ସହିତ କଣ୍ଟାକ୍ଟ କରିବି ଆଉ ସେମାନଙ୍କ ଠାରୁ ଇନଫର୍ମେସନ ଗ୍ୟାଦର କରିବି ଯେ ସେମାନେ କେମିତି ପାଳୁଛନ୍ତି। ତ ଆମର ଗୋଟେ ପ୍ରାକ୍ଟିକାଲି ଆମେ ଜାଣିପାରିବା ଯେ କ'ଣ କ'ଣ ତାଙ୍କର କଷ୍ଟିଂ ଆହୁରି ହେଉଛି। ତ ଆମେ ଛୋଟରୁ ହିଁ ଷ୍ଟାର୍ଟ କରିଛେ। ତ ମୁଁ ଆଶା କରୁଛି କି ଭାଇ ଆହୁରି ଅଧିକା ଅଧିକା ଇନକମ୍ କରନ୍ତୁ, ଅଧିକା ବାର୍ଡସ୍ ପାଳନ୍ତୁ। ଆଉ ମୋ ପଟରୁ ଯେତିକି ହବ ମୁଁ ତମକୁ ସାହାଯ୍ୟ କରିପାରିବି, ଅଣ୍ଡା ପ୍ରଡକ୍ସନରେ ହଉ କି ଆପଣଙ୍କର ଯଦି ଚିକେନ, ଯଦି ଆପଣଙ୍କୁ ଦେଶୀ କୁକୁଡ଼ା ବିକିବାରେ ହଉ, ତ ଯୋଉଠି ବି ଆପଣଙ୍କୁ ବିକିବାରେ, କାରଣ ଏପଟେ ଯେତିକି କଣ୍ଟାକ୍ଟ ଅଛି ମୋର, ତ ଆପଣଙ୍କର ଯଦି କେତେବେଳେ ଅସୁବିଧା ହବ ତ ଆପଣ ମତେ କଣ୍ଟାକ୍ଟ କରିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ରଖିଛନ୍ତି, କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ସେଲ୍ କରେଇଦେବି। ଠିକ ଅଛି। ତ ମୋର ଆଉ ଗୋଟେ କୋଶ୍ଚିନ୍ ଅଛି ଯେ ଆପଣ କେବେଠାରୁ ମୋ ଭିଡିଓ ଦେଖିବା ଷ୍ଟାର୍ଟ କଲେ ଆଉ କୋଉ ଭିଡିଓଟା ମୋର ସବୁଠାରୁ ଆପଣଙ୍କୁ ଭଲ ଲାଗିଲା?
ଭାଇ, ଆପଣଙ୍କ ଆପଣଙ୍କ ଭିଡ଼ିଓ ପାଖାପାଖି ମୁଁ ମାସେ ଦେଢ଼ ମାସ ଦେଖିବା ଆରମ୍ଭ କରିଛି।
ଓକେ, ତାହେଲେ ମାନେ ମୁଁ ଯେବେଠାରୁ ଷ୍ଟାର୍ଟ କଲି ସେବେଠାରୁ।
ଆପଣଙ୍କ ସବୁଠୁ ଭଲ ମତେ ଲାଗିଲା ଯୋଉ ଆପଣ ଯୋଉ ଫାର୍ମ ଖାଲିର ଯୋଉ ଭିଡ଼ିଓ ପକେଇଛନ୍ତି, ସେଇ ଭିଡ଼ିଓ ମତେ ବହୁତ ଭଲ ଲାଗେ। ସେଇଠୁ ମୁଁ ଫଲୋ କରୁଛି ଆପଣଙ୍କୁ ଆଉ। ଶିଖିବା ଆରମ୍ଭ କରିଛି ଆଉ।
ଭାଇଙ୍କ ନାଁ ପ୍ରଥମେ ମୁଁ ଦେଖିଥିଲି, ସେଇଟା ଥିଲା ଈଶ୍ୱର କେ ସଂକେତ।
ସଂକେତ।
ତ ତା ପରଠାରୁ ଭାଇଙ୍କ ସହିତ ମାନେ ରେଗୁଲାର କମେଣ୍ଟ ବଗେରା କରନ୍ତି, ତାପରେ ମୁଁ ତାଙ୍କର ରିପ୍ଲାଏ ବି ଦିଏ। ତାପରେ ଫେସବୁକରେ ଆମେ କଥାବାର୍ତ୍ତା ହେଲୁ ଆଉ ଆମେ ଦି ଜଣ କଣ୍ଟାକ୍ଟରେ ଆସିଲୁ। ଭାଇ ମୋର ପ୍ରତି ଲାଇଭ୍ ଯାହା ବି ଅଛି ସବୁଥିରେ ପୁରା କମ୍ପ୍ଲିଟଲି ରୁହନ୍ତି ଆଉ ତାଙ୍କ ସହିତ ଗୋଟେ କନେକ୍ସନ ପ୍ରଥମରୁ ହିଁ ଆସିଛି। ଯେମିତିକି କହିଲେ ସେ ପ୍ରଥମରୁ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ବି ପ୍ରଥମରୁ ଷ୍ଟାର୍ଟ କରିଛି। ତ ମୋର ୟୁଟ୍ୟୁବର ଜର୍ଣ୍ଣି ଆଉ ୟାଙ୍କର ପୋଲଟ୍ରିର ଜର୍ଣ୍ଣି ତ ଲଗଭଗ ପାଖାପାଖି ସମାନ ଟାଇମରୁ ହିଁ ଆସିଛି। ତ ଆଶା କରୁଛି ଆମେ ଦି ଜଣ ଏକାବେଳକେ ଗ୍ରୋ କରିବୁ। ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଏଇଭଳିଆ
ନିହାତି ନିହାତି। ଭାଇଙ୍କୁ ସପୋର୍ଟ କରନ୍ତୁ, କାରଣ ଭାଇଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। କାରଣ ସିଏ ଆମଠୁ ବହୁତ ଏକ୍ସପିରିଏନ୍ସ, ସିଏ ପାଖାପାଖି ବହୁତ ତାଙ୍କର ବେଚ୍ ବାହାରିଗଲାଣି। ଆମ ଭଳିଆ ନୂଆ ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ବହୁତ କିଛି ଟିପ୍ସ ମିଳିଯିବ। ତେଣୁ ଭାଇଙ୍କୁ ଫଲୋ କରନ୍ତୁ, ଯେମିତି ମୁଁ ଫଲୋ କରୁଛି।
Thank you. Okay ଭାଇ।